ହାଇ ଗାଇଜ୍, ଦେଖନ୍ତୁ, ଆମେ ବର୍ତ୍ତମାନ ମର୍ଣ୍ଣିଂ ୱାକ୍ରେ ବାହାରିଛୁ। ଯଦି ଆପଣ ମଧ୍ୟ ମର୍ଣ୍ଣିଂ ୱାକ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆସନ୍ତୁ। ଏଇଟା ଭୁବନେଶ୍ୱର କେଉଁ ଜଙ୍ଗଲ?
ଏଇଟା ହେଲା ଉତ୍କଳ ୟୁନିଭର୍ସିଟିର ଜଙ୍ଗଲ।
ଉତ୍କଳ ୟୁନିଭର୍ସିଟିର ଜଙ୍ଗଲ, ଯେଉଁ ଜଙ୍ଗଲରେ କେବଳ ଆପଣ ଗଛଲତା ସହିତ ଟିକେ ଆଗରେ ସ୍ମୁଥ୍ ସ୍ମୁଥ୍ କିରଣ ପାଇବେ, ଯେଉଁଟାକି ଆପଣ ତଳ ପାଦଠୁ ଆରମ୍ଭ କରି ଦେହକୁ ଆଲୋକିତ ପୁଲକିତ କରିବ।
ଲାଇଟ୍ଟା ଦେଖା ଟିକେ, ପଛରେ ଲାଇଟ୍ ବ୍ୟାକଗ୍ରାଉଣ୍ଡ, ମାନେ କ୍ୟାମେରା ବ୍ୟାକ୍ କର।
ହବନି, ଏଇଟା ବ୍ୟାକ୍। ଦେଖନ୍ତୁ, ବର୍ତ୍ତମାନ ସୂର୍ଯ୍ୟ।
ପଟେ ବସି ପାଟି ପଟେ ବାହାରି।
ୱାଉ ୱାଉ, କି ସୁନ୍ଦର ଜଙ୍ଗଲ!
ଆରେ, କେସି ଆସି କୃଷ୍ଣ ଆସୁଛନ୍ତି ବୋଲି ଦେଖାଯାଉଛି।
ସୂର୍ଯ୍ୟ ଦେଖାଯାଉଛି।
ବର୍ତ୍ତମାନ ଦେଖନ୍ତୁ, ସୂର୍ଯ୍ୟ ଆସି ଧରାପୃଷ୍ଠକୁ ଚୁମ୍ବନ ଦେଉଛି ଏବଂ ଏହି ପରିସ୍ଥିତିରେ ଆମେ ଆମର ୱାକିଂ ପ୍ରୋଗ୍ରାମ୍ ଷ୍ଟାର୍ଟ କରିଦେଇଥିଲୁ। ତ ଯେହେତୁ କଅଁଳିଆ କିରଣ ଆମ ଦେହରେ ବାଜୁଥିଲା, ବହୁତ ଆନନ୍ଦ ଲାଗୁଥିଲା। ଆପଣମାନେ ଯେତେ ଷ୍ଟ୍ରେସ୍ ଥିଲେ ମଧ୍ୟ ଏଠି ରିଲିଫ୍ ହେଇଯିବେ। ସାଙ୍ଗମାନେ, ଆମେ ଆକ୍ଚୁଆଲି ବହୁତ ଦିନ ପରେ ଯାଇଥିଲି ଭୁବନେଶ୍ୱର, ତ ମୋ ସାଙ୍ଗମାନଙ୍କ ସହିତ ଗୋଟେ ମର୍ଣ୍ଣିଂ ୱାକ୍ରେ ବାହାରିଥିଲି। ମର୍ଣ୍ଣିଂ ୱାକ୍ କଲୁ, ଆମେ ଯାଇଥିଲୁ ସେ ଆମର ଉତ୍କଳ ୟୁନିଭର୍ସିଟି ଫିଲ୍ଡରେ ଟିକେ ରନିଂ କଲୁ। ତାପରେ ଆସିକି ଆମେ ପହଞ୍ଚିଗଲୁ ଗୋଟେ ଷ୍ଟାଚ୍ୟୁ ପାଖରେ। ଆପଣ ପଢ଼ିପାରୁଥିବେ, ସେଇଟା ଆମର ମହାତ୍ମା ଷ୍ଟାଚ୍ୟୁ। ଏଠି ମୋ ସାଙ୍ଗମାନେ କ'ଣ କ'ଣ କହିସାରୁଛନ୍ତି, କ'ଣ ଗୋଟେ କହିଯାଉଛନ୍ତି। ଆଉ ଦେଖୁଥିବେ, ଯେଉଁ ଆଗରେ ଯାଉଛନ୍ତି ବ୍ଲୁ କଲର୍, ସେ ହେଉଛନ୍ତି ବାଣ। ରହୁଛି, ନମସ୍କାର।